ନୟନୀ ନାୟକ।
ଆଜ୍ଞା, ଏ ତ ଖାଲି ପଇସା ବଣ୍ଟାର ଦୃଶ୍ୟ ଦେଖିଲେ। ଆଗକୁ ରହିଛି ବିଜେଡ଼ି ଉପରେ କୋଳି ମାଡ଼। ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ଭୋଟ କିଣିବାରେ ବ୍ୟସ୍ତ। ହେଲେ ଆଗକୁ କେଉଁଭଳି ମାଡ଼ ରହିଛି, ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିଛି, ଆଉ ଏବେଠୁ ଆରମ୍ଭ ହୋଇଗଲାଣି ପଇସାର କାରବାର। ବର୍ତ୍ତମାନ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ବିଜେଡ଼ି ପଇସା କାରବାର କରିଚାଲିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବିଜେଡ଼ିର ଗୋଟିଏ ମିଟିଂରେ। ବିଜେଡ଼ି ନେତାମାନେ ସାଧାରଣ ଜନତାକୁ ପଇସା ଦେଉଛନ୍ତି ଆଉ କହୁଛନ୍ତି, ତମେ ପଇସା ନିଅ ଆଉ ବିଜେଡ଼ିକୁ ଭୋଟ ଦିଅ। ହେଲେ ଏହି ଘଟଣା ପରେ ଛାଡ଼ି ନାହାନ୍ତି ବିରୋଧୀ, ଏହାକୁ ଜୋରଦାର ବିରୋଧ କରିଛନ୍ତି। ଏମିତିରେ କି ବିଜେଡ଼ି ଦଳକୁ ଅନେକ ଭାଷାରେ ଗାଳିଗୁଲଜ କରି ତାଙ୍କ ପତାକାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଥରେ ନଜର ପକାନ୍ତୁ ଏହି ହଙ୍ଗାମା ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହି ଘଟଣା ପରେ ଅନେକ ଜନତା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜେଡ଼ିର ଏଭଳି ନିନ୍ଦନୀୟ କାର୍ଯ୍ୟ ଠିକ୍ ନୁହେଁ। ଆଉ ଏହି ଦୃଶ୍ୟକୁ ଦେଖି ଅନେକ ଜନତା ଅନେକ ମତ ରଖୁଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।